ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କିଏ ଜିତିବ ପଦ୍ମପୁର? ଭୋଟ ଦେଲା ପଦ୍ମପୁର। ମତାଧିକାର ସାବ୍ୟସ୍ତ କଲେ ରେକର୍ଡ ସଂଖ୍ୟକ ମତଦାତା। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। ତେବେ ସରିଛି ପଦ୍ମପୁର ଉପନିର୍ବାଚନ ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏଥରକ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଗତ 2019 ନିର୍ବାଚନରେ 79% ମତଦାନ ହୋଇଥିବା ବେଳେ ଏଥର 80% ଟପିଯାଇଛି ଭୋଟିଂ। ତେବେ ପଦ୍ମପୁରବାସୀ କାହାକୁ ଭରସା କରିଛନ୍ତି, ତାହା ଆଗାମୀ 8 ତାରିଖରେ ସ୍ପଷ୍ଟ ହେବ। ପଦ୍ମପୁର ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଦିନ ତମାମ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଅଧିକାଂଶ ବୁଥ୍ ଆଗରେ ଲାଗିଥିଲା ଲୋକଙ୍କ ଗହଳି। ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଧାଡ଼ି ଲଗାଇ ଅପେକ୍ଷା କରିଥିଲେ ଅଧିକାଂଶ ଭୋଟର। ସମସ୍ତଙ୍କ ଭିତରେ ଥିଲା ଭୋଟ ଦେବା ପାଇଁ ଆଗ୍ରହ। ଅନ୍ୟ ଭୋଟରଙ୍କ ଭଳି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବି ଭୋଟ ଦେଇଛନ୍ତି। ତେବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ 213 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ତେବେ ଭୋଟ ଦେବାକୁ ଯିବା ପୂର୍ବରୁ ବାପା ତଥା ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଫଟୋ ସାମ୍ନାରେ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ଭୋଟ ଦେବା ପରେ ବର୍ଷା କହିଛନ୍ତି, ତାଙ୍କର ବାପାଙ୍କ ଆଶୀର୍ବାଦ ରହିଛି, ପଦ୍ମପୁରବାସୀଙ୍କୁ ତାଙ୍କୁ ବିଜୟ କରିବେ। ଏପରି ପାଇକମାଳରେ ନିଜର ପରିବାର ସହ ଆସି ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଭୋଟ ଦେବା ପରେ ଦଳ, ବର୍ଣ୍ଣ, ଜାତି ଭେଦ ନିର୍ବିଶେଷରେ ସମସ୍ତେ ସାମିଲ ହେବାକୁ ଅପିଲ କରିଥିଲେ ପ୍ରଦୀପ। କେବଳ ଏତିକି ନୁହେଁ, ପ୍ରଦୀପ କହିଛନ୍ତି, ବର୍ଷ ତମାମ ପାଠ ପଢ଼ି ମାଟ୍ରିକ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ସେହିଭଳି ନିର୍ବାଚନ ବି ସଫଳତା ଆଣିବ। ଯେତିକି ପରିଶ୍ରମ କରିଛନ୍ତି, ସଫଳତା ମିଳିବ ଓ ସେ ଜୀବନସାରା ଲୋକଙ୍କ ସହ ରହିବେ। ପରୀକ୍ଷାରେ ବେଷ୍ଟ ୱାନ୍ ହେବେ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜର ଗାଁ ମାଣ୍ଡୋସିଲିରେ ମତଦାନ କରିଛନ୍ତି। ପରିବାର ସହ ଆସି ମତଦାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ପ୍ରତିକ୍ରିୟା ରଖି କହିଛନ୍ତି, ପଦ୍ମପୁରରେ ଯେତିକି କାମ ହୋଇଛି ସେ ହିଁ କରିଛନ୍ତି। ତେଣୁ ତାଙ୍କ ଅଞ୍ଚଳବାସୀ ଦୃଢ଼ ସମର୍ଥନ କରି ତାଙ୍କୁ ବିଜୟୀ କରାଇବେ। ପଦ୍ମପୁରରେ ମତଦାନ ଶେଷ ହେବା ପରେ ଇଭିଏମ୍ ଗୁଡ଼ିକୁ ସିଲ୍ କରି ଷ୍ଟ୍ରଙ୍ଗ ରୁମ୍କୁ ପଠାଇ ଦିଆଯାଇଛି। ଗଣତି ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଛି ସବୁ ଇଭିଏମ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ପଦ୍ମପୁର ଉପନିର୍ବାଚନରେ ଲଢ଼େଇ ହୋଇଛି। କିନ୍ତୁ ଧାମନଗର ଉପନିର୍ବାଚନରେ ବିଜେପି ବିଜୟୀ ହେବା ପରେ ବିଜେପି ବିଜୟ ଧାରାକୁ ବଜାୟ ରଖିବା ପାଇଁ ସବୁ ବଳ ଲଗାଇ ଦେଇଛି। ଅନ୍ୟପଟେ ଏହି ଆସନ ବିଜେଡି ରହିଥିବାରୁ ପୁଣି ଥରେ ଦଖଲ କରିବା ସହ ସମ୍ମାନକୁ ବଜାୟ ରଖିବା ପାଇଁ ରାତି ଦିନକୁ ଏକ କରି ଲଢ଼େଇ କରିଛନ୍ତି ବିଜେଡି ନେତା। ତେବେ ପଦ୍ମପୁରବାସୀ କାହାକୁ ଭରସା କରୁଛନ୍ତି, ତାହା ଆଗାମୀ 8 ତାରିଖରେ ସ୍ପଷ୍ଟ ହେବ। ଦେଖା ପରବର୍ତ୍ତୀ ଖବର, 30 ମିନିଟ୍ ସମୟ ଦରକାର, ସବୁ ପ୍ରମାଣ ଦେବି। ମୁହଁ ଖୋଲିଲେ ଅର୍ଚ୍ଚନା, ମୋତେ କଳଙ୍କିତ କରନି, ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି। 30 ମିନିଟ୍ର ସମୟ ଦିଅ, ସବୁକିଛି ପ୍ରମାଣିତ କରିଦେବି। ମୁହଁ ଖୋଲିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଣାଯାଇଥିବା ବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ଆଉ ଏହା ସହ ବିସ୍ଫୋରକ ବୟାନ ଦେଇ ଅର୍ଚ୍ଚନା କହିଛନ୍ତି, ଇଡି ତଦନ୍ତକୁ ଅପେକ୍ଷା କରିଥିଲି, 30 ମିନିଟ୍ ଦିଅ, ତଥ୍ୟ ଓ ପ୍ରମାଣ ସହ ସବୁ ପ୍ରମାଣିତ କରିଦେବି। ଏତେ ବଡ଼ ସଂସ୍ଥା ଆସୁ, ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ନେତା କି ମନ୍ତ୍ରୀ, ମୁଁ ପ୍ରମାଣ ସହ ଦେଇଦେବି। ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି। ସମୟକୁ ଅପେକ୍ଷା କର, ମୋତେ କଳଙ୍କିତ କରନି। ଏହା ସହ କମିଶନରେଟ୍ ପୋଲିସ ଉପରେ ବର୍ଷିଛନ୍ତି ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା କହିଛନ୍ତି, ମୁଁ କ'ଣ ଆତଙ୍କବାଦୀ? ମୋତେ ଏମିତି ବ୍ୟବହାର କରୁଛ? ଇଡି କେଉଁଦିନ ତଦନ୍ତ କରିବ, ତାହାକୁ ଅପେକ୍ଷା କରିଥିଲି। ଯେତେ ବଡ଼ ସଂସ୍ଥା ଆସୁ, ତଦନ୍ତ ପାଇଁ ପ୍ରସ୍ତୁତ ଅଛି। ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୋତେ ଫସାଇ ଦିଆଯାଇଛି, କାହାକୁ ବି ଛାଡ଼ିବିନି। ମୁଁ ଜାଣିପାରୁନି କିଏ ମୋତେ ଫସାଇଛି। ମୋ ହାତ ଚାପି ଧରିବା ସହ ପାଟି ବନ୍ଦ କରିଥିଲା ପୋଲିସ। ମୋ 5 ବର୍ଷର ଛୁଆର ଲୁହ ପଡ଼ିଯିବ ବୋଲି କହିଛନ୍ତି ଅର୍ଚ୍ଚନା। ଆଜି ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏହି ରିମାଣ୍ଡ ସମୟରେ ଅର୍ଚ୍ଚନାକୁ ମାରାଥନ ଜେରା କରିବା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ବଜାରରେ ବିକ୍ରି ହେଉଛି ନକଲି ସିଗାରେଟ। ରାଜଧାନୀ ଉପକଣ୍ଠ ଛତାବର ଗ୍ରାମ ପଞ୍ଚାୟତରୁ ଜବତ ହେଲା ପୁଳା ପୁଳା ନକଲି ସିଗାରେଟ। ବଜାରରେ ନକଲି ସିଗାରେଟ। ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହେଉଛି ଏହି ନକଲି ସିଗାରେଟ। ରାଜଧାନୀ ଉପକଣ୍ଠ ଛତବର ଗ୍ରାମ ପଞ୍ଚାୟତ ଅଲକର ଗ୍ରାମରେ ଏକ ନକଲି ସିଗାରେଟ କମ୍ପାନୀ ରହିଥିବା ଦେଖିବାକୁ ମିଳିଛି। ମିଳିତ ଭାବେ ଚଢ଼ାଉ କରି ଇଣ୍ଟେଲିଜେନ୍ସ ବ୍ୟୁରୋ ଓ ଇମ୍ପୋ ଭ୍ୟାଲି ଥାନା ଏହି ନକଲି ସିଗାରେଟ ଫ୍ୟାକ୍ଟ୍ରିକୁ ଜବତ କରିଛି। ତେବେ ବିହାରର ଏକ ପ୍ରତିଷ୍ଠିତ ସିଗାରେଟ କମ୍ପାନୀ ଏଚ୍ 10 ନାମରେ ଏହି ନକଲି ସିଗାରେଟ୍ ପ୍ରସ୍ତୁତ ହେଉଥିଲା। ଏହା ବ୍ୟତୀତ ଅନ୍ୟ ଏକ ସିଗାରେଟକୁ ଏକ ଷ୍ଟାର ନାମରେ ପ୍ରସ୍ତୁତ କରାଯାଉଥିଲା। ଗୋଇନ୍ଦା ଅଧିକାରୀ କହିବା ଅନୁଯାୟୀ, H10 ହେଉଛି ବିହାରର ଏକ ପ୍ରତିଷ୍ଠିତ ସିଗାରେଟ୍ କମ୍ପାନୀ। ଏହି ନାମରେ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ସିଗାରେଟ୍। ଏନେଇ ଗୋଇନ୍ଦା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏବେ ଏହାର ତଦନ୍ତ କରାଯାଇ ଏହି ଫ୍ୟାକ୍ଟ୍ରିକୁ ସିଜ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜମି ନଦେଲେ ଫେରିଯିବ ଆବାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଞ୍ଚ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। କହିଲେ, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ନଦେଲେ ଫେରିଯିବ ଆବାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଚଳିତ ମାସ 15 ସୁଦ୍ଧା ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇ ନଦେଲେ ଅନୁଦାନ ଫେରାଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଏହାକୁ ଉତ୍ତମ ପ୍ରଦର୍ଶନ କରୁଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପୁନଃ ଏହି ଅନୁଦାନ ଆବଣ୍ଟନ କରାଯିବ। ଓଡ଼ିଶା ସହ ତାମିଲନାଡୁ, ବିହାର, ମହାରାଷ୍ଟ୍ର ଓ ଆସାମକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏହି ଚେତାବନୀ ଦେଇଛି। ତେବେ ମନ୍ତ୍ରାଳୟର ଉପ ମହାନିର୍ଦ୍ଦେଶକ ଗୟା ପ୍ରସାଦଙ୍କ ଦ୍ୱାରା ପଠାଯାଇଥିବା ଚିଠିରେ ଲେଖା ରହିଛି କି, ତେବେ ପାଞ୍ଚ ରାଜ୍ୟରେ ଭୂମିହୀନମାନଙ୍କୁ ଜମି ଯୋଗାଇ ଦିଆଯାଇ ନାହିଁ। ଏମାନଙ୍କୁ ଜମି ଯୋଗାଇ ଦେବା ସେହି ରାଜ୍ୟର ଦାୟିତ୍ୱ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ମନ୍ତ୍ରୀମାନଙ୍କୁ ଚିଠି ଲେଖାଯାଇଥିଲା। ହେଲେ ଏ ଦିଗରେ କୌଣସି କାର୍ଯ୍ୟ କରାଯାଇ ନାହିଁ। ଓଡ଼ିଶାରେ 57,932 ଭୂମିହୀନ ହିତାଧିକାରୀଙ୍କ ମଧ୍ୟରୁ 39,089 ଜଣଙ୍କୁ ଜମି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ 18,843 ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଜମି ମିଳିନାହିଁ, ଯାହା ବାସ୍ତବିକ କ୍ଷୋଭର ବିଷୟ ବୋଲି କେନ୍ଦ୍ର ସରକାର ଉଲ୍ଲେଖ କରିଛନ୍ତି। ଅଧିକା ପ୍ରତି ଖବର, ବଙ୍ଗୋପସାଗରରେ ପୁଣି ଆସୁଛି ଏକ ବାତ୍ୟା। ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ? ମାଡ଼ି ଆସୁଛି ବାତ୍ୟା ମାଣ୍ଡୋସ୍। ବଙ୍ଗୋପସାଗରରେ ଆସୁଛି ପୁଣି ଏକ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜି ରାତି ସୁଦ୍ଧା ଅବପାତର ରୂପ ନେବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ରୂପ ନେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ବେଳକୁ ତାମିଲନାଡୁ, ପୁଡୁଚେରୀ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଯାହାକି ପରବର୍ତ୍ତୀ 12 ଘଣ୍ଟାରେ ଏହାର ସ୍ପଷ୍ଟ ସୂଚନା ମିଳିବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦୀପିକା ଦିନେଶ ବିବାଦ, କୋର୍ଟ କରିବେ ବିଚାର। ବ୍ରହ୍ମପୁରରେ ଶାଶୁଘର ଆଗରେ ଦୀପିକା ଧାରଣା ଘଟଣା। ବାରମ୍ବାର ନୋଟିସ୍ ପରେ ମହିଳା କମିଶନରେ ହାଜର ହେଲେ ପ୍ରେମିକ ଦିନେଶ। ସ୍ତ୍ରୀର ମାନ୍ୟତା ଓ ପୁଅକୁ ବାପାର ପରିଚୟ ଦେବା ପାଇଁ ଧାରଣା ଦେଉଥିବା ବ୍ରହ୍ମପୁର କେ ଦୀପିକା ଘଟଣାରେ ନୂଆ ମୋଡ଼। ଏଣିକି ମହିଳା କମିଶନ ନୁହେଁ, କୋର୍ଟରେ ବିଚାରକୁ ଅପେକ୍ଷା କରିବାକୁ ହେବ। ତେବେ କୋର୍ଟରେ ବିଚାର ଚାଲିଥିବା ବେଳେ କମିଶନର କୌଣସି ଭୂମିକା ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ମହିଳା କମିଶନ। ଏହି ଘଟଣାରେ ରାଜ୍ୟ ମହିଳା କମିଶନ ଦିନେଶକୁ ବାରମ୍ବାର ନୋଟିସ୍ କରିଥିଲେ ବି ହାଜର ହେଉନଥିଲେ। କିନ୍ତୁ ବାପା ମାଙ୍କ ସହ ଆଜି କମିଶନରେ ପହଞ୍ଚିଥିଲେ ଦିନେଶ। ଅଧ୍ୟକ୍ଷାଙ୍କ ସାମ୍ନାରେ ଉଭୟ ପରିବାର ନିଜ ନିଜର ପକ୍ଷ ରଖିଥିଲେ। ତେବେ ଦୀପିକାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ଦିନେଶ ସିଧାସଳଖ ମନା କରିଦେଇଥିଲା ବେଳେ ପୁଅ ପ୍ରତି ସହାନୁଭୂତି ଥିବା ଦିନେଶଙ୍କ ପରିବାର ଲୋକ କହିଥିଲେ। ତେବେ ରାଜ୍ୟ ମହିଳା କମିଶନରୁ ନିରାଶ ହୋଇଥିବା ଦୀପିକା କହିଛନ୍ତି, ନ୍ୟାୟ ଆଶାରେ ଧାରଣା ଜାରି ରହିବ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ବି ଯିବାକୁ ପଛେଇବେ ନାହିଁ ବୋଲି ଦୀପିକା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, HIV ରୋଗୀଙ୍କ ପାଇଁ ଆସିପାରେ ରାମବାଣ। କ୍ଲିନିକାଲ ଟ୍ରାଏଲରେ ଟିକା ହେଲା 97% ସଫଳ। ଏଚ୍ଆଇଭିକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଏଣିକି ସୁସ୍ଥ ହୋଇପାରନ୍ତି ମାରାତ୍ମକ HIV ଏଡ୍ସରେ ଆକ୍ରାନ୍ତ ରୋଗୀ। କାରଣ ଖୁବ୍ ଶୀଘ୍ର ମିଳିପାରେ HIV ଟିକା। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ହୋଇଥିବା ଟିକାର ପରୀକ୍ଷଣ ଏବେ 94% ସଫଳ ହୋଇଥିବା ଜଣାପଡ଼ିଛି। ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଜାରି ଏକ ରିପୋର୍ଟରେ କୁହାଯାଇଛି କି, ସଂକ୍ରମଣରେ ଶିକାର ହେଉଥିବା ରୋଗୀଙ୍କ ଶରୀରରୁ ରୋଗ ପ୍ରତିରୋଧକ ଦ୍ରୁତ ଗତିରେ ହ୍ରାସ ପାଇଥାଏ। ଚିକିତ୍ସା ପଦ୍ଧତି ନଥିବାରୁ ରୋଗୀମାନେ ପ୍ରାଣ ମଧ୍ୟ ହରାଉଛନ୍ତି। ଏବେ କ୍ଲିନିକାଲ ଟ୍ରାଏଲ ସଫଳ ହେବା ପରେ ନୂଆ ଆଶା ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ କହିଥିବା ଏହି କ୍ଲିନିକାଲ ଟ୍ରାଏଲ 97% ଭାବେ HIV ବିରୋଧରେ କାମ କରୁଥିବା ଜଣାପଡ଼ିଛି। ଅଧିକା ପ୍ରଭୃତି ଖବର, ହିଜାବ ବିବାଦ, ମୁଣ୍ଡ ନୁଆଇଲେ ସରକାର। ପ୍ରଦର୍ଶନକାରୀଙ୍କ ଆଗରେ ମୁଣ୍ଡ ନୁଆଇଲେ ଇରାନ ସରକାର। 3 ମାସର ବିରୋଧ ପ୍ରଦର୍ଶନ ପରେ ଦେଶରୁ ହଟିଲା ମୋରାଲିଟି ପୁଲିସ। 2022 ସେପ୍ଟେମ୍ବର 13, ଇରାନର କୁର୍ଦିସ୍ତାନ ପ୍ରାନ୍ତର 22 ବର୍ଷୀୟା ମହସା ଅମିନ ପୋଷାକ ଉପରେ ଓଭର କୋଟ୍ ପିନ୍ଧି ନିଜର ପରିବାର ସହ ତେହେରାନ। ଯେତେବେଳେ ପରିବାର ସହ ଅମିନି ହେଗାନି ଏକ୍ସପ୍ରେସ୍ ୱେରେ ପହଞ୍ଚିଥିଲେ, ହଠାତ୍ ମୋରାଲିଟି ପୋଲିସ ସେଠାରେ ପହଞ୍ଚେ। ତେବେ ଅମିନି ପିନ୍ଧିଥିବା ପୋଷାକକୁ ଅଶାଳୀନ ପୋଷାକ। ପୁଲିସ ଏକଥାର ମଧ୍ୟ ଦାବି କରେ କି ଅମିନି ହିଜାବକୁ ସଠିକ ଭାବରେ ପରିଧାନ କରିନାହାନ୍ତି। କେହି କିଛି ବୁଝିବା ଆଗରୁ ଅମିନକୁ ଜୋର ଜବରଦସ୍ତ ଡିଟେନସନ ସେଣ୍ଟରକୁ ନେଇଯାଏ ମୋରାଲିଟି ପୋଲିସ। କେବଳ ସେତିକି ନୁହେଁ, ଆମିନୀଙ୍କ ପୋଷାକ ଫାଡ଼ିବା ସହ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦିଏ। ଘଟଣାର ପରେ ଅମିନି ଅସୁସ୍ଥ ହୋଇପଡ଼ନ୍ତି ଓ 2 ଦିନ ଧରି ହସ୍ପିଟାଲରେ ରହିବା ପରେ ତାଙ୍କର ମୃତ୍ୟୁ ହୁଏ। ଅମିନଙ୍କ ମୃତ୍ୟୁ ପୋଲିସ ହେଫାଜତରେ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ମୋରାଲିଟି ପୋଲିସ କହେ ହାର୍ଟ ଷ୍ଟ୍ରୋକ୍ ପାଇଁ ଅମିନଙ୍କ ମୃତ୍ୟୁ ହୋଇଛି। ପୁରା ଦୁନିଆ ସାମ୍ନାକୁ ଆସେ ମୋରାଲିଟି ପୋଲିସର ବର୍ବରତା। ବାସ୍, ଏହିଠାରୁ ଇରାନରେ ଆରମ୍ଭ ହୁଏ ହିଜାବ ବିବାଦ ବିରୋଧୀ ପ୍ରଦର୍ଶନ। ତେବେ ଇରାନର ହିଜାବ ବିରୋଧୀ ଆନ୍ଦୋଳନରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ହଜାର ହଜାର ଲୋକ ଆହତ ମଧ୍ୟ ହୋଇଥିଲେ। 14,000ରୁ ଅଧିକ ଆନ୍ଦୋଳନକାରୀ ଗିରଫ ମଧ୍ୟ ହୋଇଥିଲେ। ଏଭଳି ସ୍ଥିତିରେ ସରକାର ତାଙ୍କର ଆଭିମୁଖ୍ୟ ନରମ କରି କଠୋର ମୋରାଲିଟି ପୋଲିସକୁ ହଟେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ ପୁରୁଷ, କେବଳ ଜୀବିତ ରହିବେ ମହିଳା। ୱାଇ କ୍ରୋମୋଜୋମ୍ କ୍ରମଶଃ ସମାପ୍ତ ହେବାରେ ଲାଗିଛି, ରିସର୍ଚ୍ଚରୁ ବଡ଼ ଖୁଲାସା। ଦିନକୁ ଦିନ ବିଶ୍ୱର ପରିସ୍ଥିତି କ୍ରମଶଃ ଭୟଙ୍କର ଆଡ଼କୁ ଗତି କରୁଛି। ତେବେ ଏହା ମଧ୍ୟରେ ଏକ ଭୟଙ୍କର ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଛି। ପୃଥିବୀ ପୃଷ୍ଠରେ ଆଗାମୀ ଦିନମାନଙ୍କରେ ପୁରୁଷଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ, ତେବେ କେବଳ ଜୀବିତ ରହିବେ ମହିଳା ଜାତି। ୱାଇ କ୍ରୋମୋଜୋମ୍ ଦିନକୁ ଦିନ ସମାପ୍ତ ହେଉଥିବାରୁ ପରବର୍ତ୍ତୀ ପିଢ଼ି କିପରି ଆଗକୁ ବଢ଼ିବ, ସେ ନେଇ ଏବେ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିର ସ୍କୁଲମାନଙ୍କରେ ଖୋଲିବ ସାଇବର ସୁରକ୍ଷା କ୍ଲବ। ସାଇବର କ୍ରାଇମ୍ ରୋକିବା ପାଇଁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଏଣିକି ସ୍କୁଲ ପିଲା ପଢ଼ିବେ ସାଇବର ପାଠ। ରାଜ୍ୟର ସାଇବର କ୍ରାଇମ୍ ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ସ୍କୁଲମାନଙ୍କୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସାଇବର କ୍ରାଇମ୍ ସମ୍ପର୍କିତ ସଚେତନ କରାଇଛି। ଟ୍ୱିନ୍ ସିଟିର ପ୍ରତ୍ୟେକ ସ୍କୁଲରେ ଏ ସଂକ୍ରାନ୍ତୀୟ କର୍ମଶାଳା ଅନୁଷ୍ଠିତ ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେବେ ଏନେଇ ଟ୍ୱିନ୍ ସିଟିର ସ୍କୁଲଗୁଡ଼ିକରେ ସାଇବର ସିକ୍ୟୁରିଟି କ୍ଲବ ଖୋଲାଯିବ। ଏହା ସହିତ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ଟ୍ରାଫିକ୍, ନିଶା କାରବାର, ଆତ୍ମହତ୍ୟା ଉପରେ ପିଲାମାନଙ୍କୁ ସଚେତନ କରାଯିବ। ଏନେଇ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିପି, ଡିସିପି ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସ୍କୁଲ ପିଲା ଓ କର୍ମକର୍ତ୍ତାଙ୍କୁ ସଚେତନ କରାଇଥିଲେ। ତେବେ ସାଇବର ସୁରକ୍ଷା ନେଇ ପୋଲିସର ପଦକ୍ଷେପ ବିଷୟରେ ଗତ ନଭେମ୍ବର ମାସରେ ମଧ୍ୟ ସମୀକ୍ଷ ସୂଚନା ମିଳିଥିଲା। ପ୍ରଥମେ ପ୍ରତ୍ୟେକ ସ୍କୁଲରୁ ଦୁଇ ଜଣଙ୍କୁ ନେଇ ପୋଲିସ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବ। ଉକ୍ତ ଗ୍ରୁପରେ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଓ ଅନ୍ୟ ଶିକ୍ଷକ ରହିବେ। ସେହିପରି ବ୍ଲକ ସ୍ତରରେ ସାଇବରର ସିକ୍ୟୁରିଟି ବ୍ଲକରେ ପାଞ୍ଚ ଜଣ ରହିବେ। ସେଥିରୁ ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ଓ ଦୁଇ ଜଣ ଶିକ୍ଷକ ସ୍ଥାନ ପାଇବେ। ପରବର୍ତ୍ତୀ ଖବର, ସୁନାରୂପା ଦରରେ ପୁଣି ହେଲା ବଡ଼ ପରିବର୍ତ୍ତନ। ତେବେ ଜାଣି ରଖନ୍ତୁ 22 କ୍ୟାରେଟ୍ ସୁନା ପୋଚା କେତେ ଅଛି ରେଟ୍। ତେବେ ଭାରତୀୟ ବୁଲିୟନ ବଜାରରେ ଆଜି ସୁନାରୂପା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 999 ଶୁଦ୍ଧତା ସହିତ 10 ଗ୍ରାମ ସୁନା ବୃଦ୍ଧି ସହିତ 53,000ରୁ ଅଧିକ ରହିଥିବା ବେଳେ 999 ଶୁଦ୍ଧତା ସହିତ 1 କିଲୋଗ୍ରାମ ରୂପା ମୂଲ୍ୟ 65,000 ଅତିକ୍ରମ କରିଛି। ତେବେ ଅଫିସିଆଲ ୱେବସାଇଟ୍ ibjrates.com ଅନୁଯାୟୀ 995 ଶୁଦ୍ଧତାର 10 ଗ୍ରାମ ସୁନା ମୂଲ୍ୟ ଆଜି ସକାଳେ 53,756 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏଥିସହିତ 916 ଶୁଦ୍ଧତାର 10 ଗ୍ରାମ ସୁନା ଆଜି 49,438 ଟଙ୍କା ହୋଇଛି। ଏହା ବ୍ୟତୀତ 750 ଗ୍ରାମ ଶୁଦ୍ଧତାର ସୁନା ମୂଲ୍ୟ 40,479 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ 585 ଶୁଦ୍ଧତା ସହିତ ସୁନା ମହଙ୍ଗା ହୋଇ ଆଜି 31,574 ଟଙ୍କାକୁ ଆସିଛି। ଏହା ବ୍ୟତୀତ 999 ଶୁଦ୍ଧତାର 1 କିଲୋଗ୍ରାମ ରୂପା ଆଜି 65,891 ଟଙ୍କା ହୋଇଯାଇଛି। ତେବେ 24 କ୍ୟାରେଟ୍ ସୁନାକୁ ଶୁଦ୍ଧ ସୁନା କୁହାଯାଏ। ଏଥିରେ ଅନ୍ୟ କୌଣସି ଧାତୁ ମିଶିନଥାଏ। ଏହାକୁ 99.9% ଶୁଦ୍ଧତାର ସୁନା କୁହାଯାଏ। 22 କ୍ୟାରେଟ୍ ସୁନାରେ 91.67% ଶୁଦ୍ଧ ସୁନା ଓ 8.33% ଅନ୍ୟ ଧାତୁ ରହିଛି। 21 କ୍ୟାରେଟ୍ ସୁନାରେ 87.5% ଶୁଦ୍ଧ ସୁନା ଥାଏ। 18 କ୍ୟାରେଟ୍ରେ 75% ଶୁଦ୍ଧ ସୁନା ଏବଂ 14 କ୍ୟାରେଟ୍ର 58.5% ଶୁଦ୍ଧ ସୁନା ଥାଏ। ଅଧିକା ବୃଦ୍ଧି ଖବର, ଏଟିଏମ୍ରୁ ଟଙ୍କା ବାହାର କରୁଥିବା ଲୋକଙ୍କ ପାଇଁ ଜରୁରୀ ସୂଚନା। ଏହି ସରକାରୀ ବ୍ୟାଙ୍କ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନରେ ଯୋଡ଼ି ହୋଇଥିବା ନିୟମରେ ବଡ଼ ପରିବର୍ତ୍ତନ ଆସିଛି। କାନାରା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଜାରି କରିଛି। ଆପଣ ଯଦି ଏଟିଏମ୍ ସାହାଯ୍ୟରେ ଟଙ୍କା କାରବାର କରୁଛନ୍ତି, ତେବେ ଏହା ପୂର୍ବରୁ ଜାଣି ରଖନ୍ତୁ ଯେ ନିୟମରେ କି ପରିବର୍ତ୍ତନ ଆସିଛି। କାନାରା ବ୍ୟାଙ୍କ ଏଟିଏମ୍ କ୍ୟାସ୍, ପିଓସି ଏବଂ ଇ ବାଣିଜ୍ୟ କାରବାର ପାଇଁ ଦୈନିକ କାରବାର ସୀମା ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଇଛି। ବ୍ୟାଙ୍କ କହିବା ଅନୁସାରେ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ମୁତାବକ କାର୍ଡ ଟ୍ରାଞ୍ଜାକ୍ସନ୍ ସିକ୍ୟୁରିଟିରେ ମଧ୍ୟ ବ୍ୟାଙ୍କ ତରଫରୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ କ୍ଲାସିକ୍ ଡେବିଟ୍ କାର୍ଡର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଦୈନିକ ଲିମିଟ୍ 40,000 ଟଙ୍କାକୁ ବୃଦ୍ଧି କରି 75,000 ଟଙ୍କା କରାଯାଇଛି। ବ୍ୟତୀତ ଏହି କାର୍ଡ ପାଇଁ ଦୈନିକ ପିଓଏସ୍ କ୍ୟାପ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି କରାଯାଇଛି। ଅନ୍ୟପଟେ ଆପଣ ଯଦି ଏନ୍ଏଫ୍ସି ପାଇଁ ଦୈନିକ 25,000 ଟଙ୍କା କାଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାକୁ ବାଦ ଦେଲେ ପ୍ଲାଟିନମ୍ ବ୍ୟବସାୟୀ ସିଲେକ୍ଟ ଡେବିଟ୍ କାର୍ଡରେ ମଧ୍ୟ ଏହାର ନଗଦ କାରବାର ସୀମାକୁ ବୃଦ୍ଧି କରାଯାଇଛି। ଏହାକୁ 50,000ରୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ପିଓଏସ୍ର ଦୈନିକ କାରବାର ସୀମାକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚୀନ ପରେ ଏବେ ଜାପାନର ଏହି ଭାଇରସ କରିବ କି ତାଣ୍ଡବ? ଜାଣନ୍ତୁ ଲକ୍ଷଣ ଓ ବର୍ତ୍ତିବାର ଉପାୟ। ଚୀନରୁ ବ୍ୟାପିଥିବା କରୋନା ଭାଇରସ ପରେ ପରେ ଏବେ ଜାପାନର ଏନସେଫାଲାଇଟିସ୍ ଭାଇରସ ବଢ଼ିବାରେ ଲାଗିଲାଣି। ଏହି ଭାଇରସ ଏସିଆର ଭାଇରାଲ ଏନସେଫାଲାଇଟିସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ। ଏହା ଏକ ମଶା ଜନିତ ଫ୍ଲାଭି ଭାଇରସ ହୋଇଥାଏ ଏବଂ ଡେଙ୍ଗୁ, ଜଣ୍ଡିସ୍ ଓ ୱେଷ୍ଟ ନାଇଲ୍ ଭାଇରସ ସମ୍ବନ୍ଧିତ ଜିନିଷ ସହ ଜଡ଼ିତ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୁନେରେ ଏନସେଫାଲାଇଟିସ୍ ଜୀବାଣୁ ସାମ୍ନାକୁ ଆସିଛି ଏବଂ ଜଣେ 4 ବର୍ଷର ଶିଶୁ ସଂକ୍ରମିତ ହୋଇଥିବା ଜଣା ମଧ୍ୟ ପଡ଼ିଛି। ତେବେ ଜାପାନିଜ୍ ଏନସେଫାଲାଇଟିସ୍ ଜୀବାଣୁ ଏକ ମଶା ଦ୍ୱାରା ଫ୍ଲାଭି ଭାଇରସ ଏବଂ ଏହା ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି କାରଣରୁ ସବୁ ବୟସର ଲୋକ ଏନସେଫାଲାଇଟିସ୍ ଜୀବାଣୁ ସଂକ୍ରମଣ ହେବାର ଆଶଙ୍କା ରହିଥାନ୍ତି। କେନ୍ଦ୍ରୀୟ ରୋଗ ନିୟନ୍ତ୍ରଣ ଯାହାକି ସିଡିସି ବିଭାଗ ଅନୁଯାୟୀ ଅନେକ ଥର ଜାପାନିଜ୍ ଏନସେଫାଲାଇଟିସ୍ ଭାଇରସର ଲକ୍ଷଣ ଦେଖାଯାଇ ନାହିଁ ଏବଂ ଅଧିକାଂଶ କ୍ଷେତ୍ରରେ ଆରମ୍ଭରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଏହାର ସାଧାରଣ ଲକ୍ଷଣ ବିଷୟରେ କହିବାକୁ ଗଲେ ସଂକ୍ରମିତ ଲୋକ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି, ମାନସିକ ସ୍ଥିରର ପରିବର୍ତ୍ତନ, ସ୍ନାୟୁଗତ ଲକ୍ଷଣ, ଦୁର୍ବଳତା, ଗତିବିଧି ବ୍ୟାଧି ଏବଂ ପିଲାମାନଙ୍କଠାରେ ଆକ୍ରାନ୍ତ ହୋଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ନିଜ ଭିତରେ ରହିଛି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ସହ ମିଶିଯାଏ ଆମ ଶରୀରର ଏହିସବୁ ଅଂଶ। ଜାଣନ୍ତୁ ଛୋଟ ଶରୀରରେ କେମିତି ଲୁଚି ରହିଛି ବିଶାଳ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଏପରି ଏକ ଶବ୍ଦ ଯାହାକୁ ଭାବିବା ଓ ଚିନ୍ତନ କରିବା ପାଇଁ ବି ଆମ ମସ୍ତିଷ୍କ କମ୍ ପଡ଼ିଯିବ। ତେବେ ଯାହା ଆମ ଭାବନା ଠାରୁ ବି ଅନେକ ବଡ଼। ବ୍ରହ୍ମାଣ୍ଡ ଭିତରେ ରହିଛି ଆକାଶ ଗଙ୍ଗା ଏବଂ ଆକାଶ ଗଙ୍ଗା ଭିତରେ ରହିଛି ଅନେକ ପୃଥିବୀ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ ଶରୀର ଭିତରେ ମଧ୍ୟ ଏହି ବ୍ରହ୍ମାଣ୍ଡ ଲୁଚି ରହିଛି? ତେବେ ଛୋଟ ଶରୀର ମଧ୍ୟରେ ସମାହିତ ହୋଇଛି ଏହି ବିଶାଳ ବ୍ରହ୍ମାଣ୍ଡ। ତେବେ ଆପଣଙ୍କ ଶରୀର ମଧ୍ୟରେ ଏମିତି ସବୁ ଅଙ୍ଗ ରହିଛି ଯାହାର ଆକାର ଆକୃତି ବ୍ରହ୍ମାଣ୍ଡ ସହ ମିଶିଯାଉଛି। ଯେମିତି ବ୍ରହ୍ମାଣ୍ଡର ଆକୃତି ମଣିଷଙ୍କ ମସ୍ତିଷ୍କ ସହିତ ମିଶିଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଆପଣଙ୍କ ଶରୀରର ଯେଉଁ ଅଂଶ ଏହି ପରମାଣୁରୁ ତିଆରି ହୋଇଛି, ତାହା ସବୁ ଏହି ବ୍ରହ୍ମାଣ୍ଡରୁ ହିଁ ଆସିଛି। ଆଉ ସେଥିପାଇଁ ଆମ ବ୍ରହ୍ମାଣ୍ଡ ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଖାସ୍ କରି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଭଳି ଦିନ ଆମ ଶରୀର ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଆମ ବାୟୁମଣ୍ଡଳ, ସୌରମଣ୍ଡଳ, ଆକାଶଗଙ୍ଗା ଆଉ ତାହାର ବାହାରେ ଥିବା ନେବୁଲା ଏବଂ ଅସଂଖ୍ୟ ଆକାଶ ଗଙ୍ଗା ମଧ୍ୟରେ ଏମିତି ଅନେକ ଆକୃତି ରହିଛି ଯାହା ଆମ ଶରୀରର ଅଙ୍ଗମାନଙ୍କ ଆକୃତି ସହିତ ମିଶିଥାଏ। ତେବେ ଏଠାରେ ଆମେ ଆଜି ଆପଣଙ୍କୁ ଏମିତି ପାଞ୍ଚଟି ଉଦାହରଣ ଦେବାକୁ ଯାଉଛୁ ଯାହା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେପରି ବିଜୁଳି ସହ ସମାନ ଆଖିର ଶିରା, ମରିଯାଇଥିବା ତାରା ସହ ସମାନ କୋଶିକା, ଡିଏନ୍ଏର ଡବଲ ହେଲିକ୍ସ ସହ ସମାନ ବ୍ରହ୍ମାଣ୍ଡର ଡବଲ ହେଲିକ୍ସ, ଆଖିର ରେଟିନା ସହ ସମାନ ଆକାଶଗଙ୍ଗା ଆକୃତି, ମସ୍ତିଷ୍କ ନ୍ୟୁରୋନ୍ସ ସହିତ ସମାନ ବ୍ରହ୍ମାଣ୍ଡ ସଂରଚନା। ଦେଖିବା ପରବର୍ତ୍ତୀ ଖବର, କରୋନା ଭୂତାଣୁକୁ ତିଆରି କରିଛି ମଣିଷ। କରୋନା ଭୂତାଣୁକୁ ତିଆରି କରିଛି ମଣିଷ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୁସ୍ତକ ଦ ଟ୍ରୁଥ୍ ଏବାଉଟ୍ ଉହାନ। କୋଭିଡ ମନୁଷ୍ୟକୃତ ଭୂତାଣୁ କହି ବଡ଼ ଖୁଲାସା କଲେ ବିଶେଷଜ୍ଞ ଆଣ୍ଡ୍ରିଉ ହଫ୍। ତେବେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି WIVରୁ ଏହି ଭାଇରସ ବାହାରିଥିବା ସେ କହିଛନ୍ତି। ହଫଙ୍କ ଏଭଳି ଚାଞ୍ଚଲ୍ୟକର ତଥ୍ୟକୁ ନେଇ ନ୍ୟୁୟର୍କ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁସାରେ ହଫ୍ ଇକୋ ହେଲ୍ଥ ଆଲିଆନ୍ସ ପୂର୍ବତନ ଉପସଭାପତି। ଇକୋ ହେଲ୍ଥ ଆଲିଆନ୍ସ ପ୍ରତିଷ୍ଠାନ କେବଳ ସଂକ୍ରମିତ ଭୂତାଣୁ ଉପରେ ଗବେଷଣା କରିଥାଏ। ତେବେ ହଫଙ୍କ ଦ୍ୱାରା ଲିଖିତ ପୁସ୍ତକ ଦ ଟ୍ରୁଥ୍ ଏବାଉଟ୍ ଉହାନ ପୁସ୍ତକରେ ଏନେଇ ଉଲ୍ଲେଖ ରହିଛି। ସେ ଲେଖିଛନ୍ତି ଯେ ଉହାନ ଲ୍ୟାବ୍ରୁ ନେଇ କୋଭିଡ ବେଳେ ଜୋରଦାର ଚର୍ଚ୍ଚା ହେଉଥିଲା। ଜୈବ ନିରାପତ୍ତାକୁ ନେଇ ସମ୍ପୃକ୍ତ ଲ୍ୟାବ୍ରେ କୌଣସି ବ୍ୟବସ୍ଥା ନଥିବା ଚର୍ଚ୍ଚା ହେଉଥିଲା। ତେବେ ମାତ୍ର ଚୀନ ସରକାର ସେତେବେଳେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଦେଖା ପରବର୍ତ୍ତୀ ଖବର, ପରିବାର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତୁ। ପତିକା ଫିଲ୍ମ ସାହାଯ୍ୟରେ ସଚେତନ ବାର୍ତ୍ତା ଦେଲା ରାଜ୍ୟ ସଡ଼କ ପରିବହନ ବିଭାଗ। ପରିବାର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବାକୁ ବଡ଼ ଅପିଲ। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 10,000 ଦୁର୍ଘଟଣା ଘଟୁଥିବା ବେଳେ 5,000 ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହି ଦୁର୍ଘଟଣାଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼େ ଅନେକ ଲୋକେ ହେଲମେଟ୍ ବ୍ୟବହାର କରିନଥିବାରୁ ସେମାନଙ୍କର ଜୀବନ ହରାଇଥାନ୍ତି। ଯଦି ସେହି ଲୋକମାନେ ଦୁର୍ଘଟଣା ସମୟରେ ହେଲମେଟ୍ ପିନ୍ଧିଥାନ୍ତେ, ହୁଏତ ସେମାନଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା। ତେବେ ରାଜ୍ୟ ସଡ଼କ ପରିବହନ ବିଭାଗ ପୁଣି ଥରେ ନିଆରା ଉପାୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଛି।
ନିକଟରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି। ତେବେ ସୋମବାର ବିଭାଗ ପକ୍ଷରୁ ଏହାର ଟ୍ୱିଟର ହ୍ୟାଣ୍ଡେଲରେ ପ୍ରତୀକ୍ଷା ଫିଲ୍ମଟି ଏକ ଫଟୋ ସହିତ ଏକ ପୋଷ୍ଟ ମଧ୍ୟ କରାଯାଇଛି। ଆଉ ଏହାର କ୍ୟାପସନରେ ଲେଖାଯାଇଛି, ବୋଉ, ଭାଇ, ଭଉଣୀ ଓ ସ୍ତ୍ରୀ, ପିଲାଛୁଆ କେହି ନା କେହି ଆପଣଙ୍କ ପ୍ରତୀକ୍ଷାରେ, ସେମାନଙ୍କ ପାଇଁ ତ ହେଲମେଟ୍ ପିନ୍ଧନ୍ତୁ। ଆପଣ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ। ଏଭଳି ହୃଦୟସ୍ପର୍ଶୀ ଅନୁରୋଧ ସହିତ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି। ଆଶା କରାଯାଇଛି, ଯାହାକୁ ଲୋକମାନେ ପ୍ରଶଂସା କରିବା ସହିତ ଆପଣଙ୍କୁ ଚେଷ୍ଟା କରିବେ।